ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସମସ୍ତଙ୍କର ଅତି ପ୍ରିୟ ଭେଣ୍ଡିର ରେସିପି। ତ ଚାଲନ୍ତୁ ବନେଇବା ଏଇ ରେସିପି। ଆଉ ବନେଇବା ଖୁବ୍ ସହଜ, ଖାଇବାକୁ ବି ଖୁବ୍ ସୁଆଦିଆ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରୋସେସ୍ ବି ବହୁତ ସହଜ, ଇଜିଲି ଘରେ ଥିବା ସାମଗ୍ରୀରେ ହିଁ ଏ ରେସିପି ବନିଯିବ। ରୁଟି ସହିତ କିମ୍ବା ଭାତ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏଇ ସୁନ୍ଦର ରେସିପି। ତ ପ୍ରଥମେ ଆମକୁ ନେବାକୁ ହେବ ଭେଣ୍ଡି। ଭେଣ୍ଡି ପାଖାପାଖି 300 ଗ୍ରାମ ମୁଁ ଏଠି ନେଇଛି। ତାକୁ କ'ଣ କରିବା ନା, ଫାଷ୍ଟ ହେଉଛି ଭଲସେ ସଫା କରିକି, ମାନେ ୱାଶ୍ କରିକି, ତାପରେ ହେଉଛି ତାକୁ କଟ୍ କରିନେବେ। ବଡ଼ ବଡ଼ ସାଇଜ୍ର କାଟିବେ। ତାପରେ କଢ଼େଇରେ ଅଳ୍ପ ତେଲ ଦେଇକି ତାକୁ ଆମେ ଫାଷ୍ଟ ଭାଜି ନେବା। ଭେଣ୍ଡିକୁ ଭାଜିଲା ବେଳେ ବିଲକୁଲ ବି ଲୁଣ ଦେବେ ନାହିଁ, ଯାହାଫଳରେ କ'ଣ ହେବ, ଭେଣ୍ଡିରେ ଥିବା ଯେଉଁ ଲାଳୁଆ ଅଂଶ ବାହାରିବ ନାହିଁ ଆଉ ଭାଜିଲେ ପୁରାପୁରି ପରଫେକ୍ଟ ଭାଜି ହେଇଯିବ, କ୍ରିସ୍ପି ଭାଜି ହେଇଯିବ। ତ ସେଥିପାଇଁ ଲୁଣ ଆଡ଼୍ କରିବା ନାହିଁ। ତେଲକୁ ଏଠି ମୁଁ ଭଲସେ ଗରମ କରିନେବି। ଗରମ ଆଉ କଢ଼ା ବି ଗରମ କଲେ ବେଶୀ ଭଲସେ କ'ଣ ହେବ, ଭେଣ୍ଡି ଭଜା ଭଲସେ ବନିଥାଏ। ଭେଣ୍ଡିକୁ ଆପଣ ଏଠି ଦେଇଦେବେ। ତାପରେ ଏଠି ହେଉଛୁ ଭଲସେ ଏବେ ହାଲକା ମାନେ ହଳଦୀ ପକାଇବେ, ଲୁଣ ବିଲକୁଲ ପକାଇବେ ନାହିଁ। ତାପରେ ଆମେ ଏଥିରେ ଭଲସେ କ'ଣ କରିବାକୁ ଭାଜି ନେବା, ମାନେ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବେ, ଯାହାଫଳରେ ଭେଣ୍ଡି ଭଜା ବହୁତ ଶୀଘ୍ର ହେଇଯିବ। ଯଦି ଆପଣ ପୂର୍ବରୁ ମୁଁ ଗୋଟେ ଭେଣ୍ଡିର ରେସିପି ଯଦି ସେୟାର କରି ଦେଖିନାହାନ୍ତି, ତା'ର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିଦେବେ ଆଉ ସେଇ ରେସିପି ବି ଫଲୋ କରିବେ। ସିଏ ବି ବହୁତ ଟେଷ୍ଟି ରେସିପି। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଭେଣ୍ଡି ଭଜା ରେଡ଼ି ହେଇଗଲା। ଏବେ ଗୋଟେ ମସଲା ତିଆରି କରିବା, ଯେଉଁଥିରେ କି ଭେଣ୍ଡି ତରକାରୀ ଦେବା। ଫାଷ୍ଟ ହେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ଏଠି ଦେଇଥିଲି, ତ ସେଥିପାଇଁ ଏଠି 1 ଟି ସ୍ପୁନ୍ ଦେଉଛି। ଆପଣ ଯଦି ଦେଇନଥିବେ, ତାହେଲେ ଏଇଠି ଆଉ ଟିକେ ଏକ୍ସଟ୍ରା ହଳଦୀ ଆଡ଼୍ କରିନେବେ। ତାପରେ ଏଠି ଲୁଣ ଆଉ ହଳଦୀ ପରେ ଆମେ ଏଠି ଦେବା ଧନିଆ ପାଉଡ଼ର। ସବୁର କ୍ୱାଣ୍ଟିଟି 1 ଟି ସ୍ପୁନ୍। ଧନିଆ ପାଉଡ଼ର ପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ସିଏ ବି 1 ଟି ସ୍ପୁନ୍। ଆପଣ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆଉ ଟିକେ ଲଙ୍କା ବଢ଼େଇ ପାରିବେ। ଆଉ କିଛି ଦେବାର ନାହିଁ। ସବୁ ଜିନିଷକୁ କ'ଣ କରିବେ, ଭଲସେ ମିକ୍ସ କରିକି ଏଥିରେ କ'ଣ କରିବେ, ଆକୁ ଡ୍ରାଏ ରଖିବେ, ପାଣି ଦେବେ ନାହିଁ, ପରେ ପାଣି ଆଡ଼୍ କରିଦେବେ। ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ଭଲସେ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ଆମର ଭେଣ୍ଡି ଭଜା ସେପଟେ ରେଡ଼ି ହେଇଯାଇଛି। ତ ଗୋଟେ ଚାମଚ ମସଲା ଭେଣ୍ଡି ଭଜାରେ ଆଡ଼୍ କରିଦେବେ। ତାପରେ କ'ଣ କରିବେ, ଆଉ ଯେତିକି ମସଲା ରହିଲା ତାକୁ ଆପଣ ପାଣିରେ ପାଣି ଦେଇଦେବେ। ପାଣି ଦେଇକି ବତୁରେଇକି ରଖିଦେବେ। ତାକୁ ଆମେ ମାନେ ନେକ୍ସଟ ୟୁଜ୍ କରିବା। ଭଲସେ ମିକ୍ସ କରିନେବେ। ଏଇ ମସଲା ଦେଲେ ବି ବହୁତ ଟେଷ୍ଟି ଆସିଥାଏ। ତ ଭଲସେ ମିକ୍ସ ହେଇଗଲା ପରେ ଆକୁ ଆମେ ସାଇଡ଼୍ କରିନେବା। ଏବେ ମୁଁ ଭେଣ୍ଡି ଭଜାରେ ଆଳୁ ବି ଆଡ଼୍ କରିବି। ତ ଆଳୁ ଏଥିରେ ଭାଜିକି ଦେବା। ତ ସେଥିପାଇଁ ଆଳୁକୁ ବି ମୁଁ ଲମ୍ବା ସାଇଜ୍ରେ କାଟିଛି, ଅଳ୍ପ ତେଲ ଦେଇଦେଇଛି। ତେଲରେ ୟାକୁ ଭଲସେ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ଆଉ ଏଥିରେ ଆପଣ ଚାହିଁଲେ ଲୁଣ, ହଳଦୀ ସବୁ ଆଡ଼୍ କରିପାରିବେ। ଆଳୁ ସିଝିବା ପାଇଁ ସମୟ ଲାଗିଥାଏ, ତ ସେଥିପାଇଁ ଲୁଣ ହଳଦୀ ଆଡ଼୍ କରିପାରିବେ, ନହେଲେ ସେମିତି ବି ସିଝେଇ ପାରିବେ, ଯାହାଫଳରେ କି ଆରାମସେ ସିଝିଯିବ। ଦେଖନ୍ତୁ, ଆମେ ତ ମସଲା ଆହୁରି ଦେବା ନା, ତ ସେଥିପାଇଁ ଲୁଣ ହଳଦୀ ନଦେଲେ ବି ଚଳିବ। ଦେଖନ୍ତୁ, 4ରୁ 5 ମିନିଟ୍ ମଧ୍ୟରେ ଆଳୁ ଆମର ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଭଳି କୁକ୍ କରିବା ନିହାତି ଜରୁରୀ। ଦେଲେ କ'ଣ ହେବ, ଟେଷ୍ଟ ବି ସେମିତି ଆସିବ। ତ ସେଥିପାଇଁ ଦୁଇଥର କୁକ୍ କରିକି ଦିଆହେଉଛି। ତାପରେ ଆଉ ଗୋଟେ ମାନେ ଅଳ୍ପ ତେଲ, ବିଲକୁଲ ଅଳ୍ପ ତେଲରେ ହିଁ ରେସିପି ଆପଣ ବନାଇବେ, ବେଶୀ ତେଲ ପକାଇବେ ନାହିଁ। ତେଲରେ ବେଶୀ ତେଲ ପକାଇଲେ କ'ଣ ହେବ, ଟିକେ ଅନହେଲ୍ଦି ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଅଳ୍ପ ଅଳ୍ପ ତେଲରେ ହିଁ ଆକୁ ଭାଜିବେ। ପିଆଜ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିଛି। ତାକୁ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ କାଟିଛି। ତାକୁ ଖାଲି ଅଳ୍ପ ମାନେ ଭାଜି ଆସିଲା ଯାଏଁ ମାନେ ଭାଜିବେ, ତାପରେ ଆଉ କାଢ଼ିଦେବେ। ତାପରେ ଅଳ୍ପ ତେଲ ଦେଇକି ସେଥିରେ ମୁଁ ଦେଉଛି ଅଦା। ଆଉ ଭଲସେ ଅଦାକୁ ଭାଜି ନେବେ। କରା ହେଇ ମୋତେ ଗ୍ରେଟେଡ଼ ଅଦା ଦେଇ ଦେଉଛି ପାଖାପାଖି 1 ଟେବୁଲ୍ ସ୍ପୁନ୍। ତାକୁ ଭଲସେ ଭାଜି ନେବେ। ଭାଜି ହେଇଗଲା ପରେ କିଛି ସମୟ ପରେ ଆମେ ଏଥିରେ ଦେବା ରସୁଣ ଆଉ ଲଙ୍କାର, ଗ୍ରେଟେଡ଼ କରିଥିବେ ରସୁଣ ଆଉ ଲଙ୍କା, ତାକୁ ଏଥିରେ ଆଡ଼୍ କରିବେ। ଭଲସେ ଏବେ ସବୁ ଜିନିଷକୁ ଭାଜିବେ, ତା'ର ଫ୍ଲେଭର୍ ଆସିଲା ଯାଏଁ ଭାଜିବେ। ଲୋ ମିଡ଼ିୟମ୍ ଫ୍ଲେମ୍ କରିନେବେ ଗ୍ୟାସ୍କୁ ଆଉ ପୁରାପୁରି ବଢ଼ିଆ ସେ ଭାଜିବେ, ଯେମିତିକି ଅଦା, ରସୁଣ ଆଉ ଲଙ୍କାର ସ୍ମେଲଟା ବହୁତ ହି ଭଲସେ ମାନେ ଗଲା ପର୍ଯ୍ୟନ୍ତ ଭାଜିବେ। ଏଇଭଳି ପୁରାପୁରି ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ଏଇ ପ୍ରକାରର ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏଥିରେ ପିଆଜ ଆଡ଼୍ କରିବା। କଟା ହେଇଥିବା ପିଆଜ, ଯେଉଁଟାକି ମାନେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି, ତାକୁ ଏଥିରେ ଦେବେ। ଭଲସେ ସବୁ ଜିନିଷକୁ ଏବେ ମିକ୍ସ କରିବେ।
ତାକୁ ପିଆଜକୁ ଏବେ କ'ଣ କରିବେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ବି ଭାଜିବେ। ସବୁ ଜିନିଷ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କ'ଣ ଭାଜିବେ। ତାହେଲେ କ'ଣ ହେବ, ତା'ର ସବୁ ମସଲାର ଫ୍ଲେଭର୍ ବି ଆସିଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଏ ପ୍ରକାର ମସଲା ଭାଜି ହେଇଗଲା ପରେ ଆମେ ନେକ୍ସଟଟାକୁ ଆଡ଼୍ କରିବା ଟମାଟୋ। ପାଖାପାଖି ଗୋଟେ ଟମାଟୋକୁ ମୁଁ ମାନେ ତା'ର ପ୍ୟୁରେ ବନେଇ ଦେଇଛି, ତାକୁ ଆଡ଼୍ କରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଆଉ ମସଲାଟା ଯେଉଁ ଆମେ ଡ୍ରାଏ ମସଲା ବନେଇଥିଲେ, ତାକୁ ଆଗରୁ ହିଁ ପାଣିରେ ଆଡ଼୍ କରିକି ରଖିଥିବେ, କାହିଁକିନା ମୁଁ ସେଇଟା ଦେଖୁନାହିଁ। ତ ଆପଣ ପାଣି ଆଡ଼୍ କରିକି ରଖିଥିବେ, ତାକୁ ଆମେ ଏଇଠି ହିଁ ୟୁଜ୍ କରିବା। ଯେତେବେଳେ ହେଉଛୁ ବିଲାତି ମାନେ ଭଲସେ ସିଝି ଆସିବ, ସେତେବେଳେ ଯାଏଁ ୱେଟ୍ କରିବେ। ତାପରେ ମସଲା ପାଣି ଆପଣ ଏଇଠି ଡାଇରେକ୍ଟ ଆଡ଼୍ କରିବେ। ଦେଲେ କ'ଣ, ଦେଖନ୍ତୁ, କଲର୍ ବି ବଢ଼ିଆ ଚେଞ୍ଜ ହେଇଗଲା ଆଉ ମସଲା ବି ମାନେ ତା'ର ଫ୍ଲେଭରଟା ବଢ଼ିଆ ସେ ଆସିବ। ଆପଣ ଏମିତି ଯଦି ମସଲାକୁ ବତୁରେଇକି ଦେବେ ସବୁବେଳେ ଖାଇବାରେ, ତାହେଲେ ବି ତା'ର ମାନେ କଲର୍ ଟେକ୍ସଚର୍ ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମେ ମସଲା କଷି ନାହିଁ ବିଲକୁଲ। ମସଲାର ଯେମିତି ମସଲା ନର୍ମାଲ୍ ମସଲା ବନାଯାଏ, ସେଇ ପ୍ରକାରର ହେଇଯାଇଛି। ଅଳ୍ପ ଟିକେ ପାଣି ଦେବେ, ତାପରେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବେ। ଆଉ ପାଖାପାଖି 3ରୁ 4 ମିନିଟ୍ ମଧ୍ୟରେ ମସଲା ଆମର ରେଡ଼ି ହେଇଯିବ, କାହିଁକିନା ଆମେ ସବୁ କିଛି କଟା ମସଲା ଦେଇଥିଲେ, ବଟା ମସଲା ଦେଇଥିଲେ। ତ ଭଲସେ କ'ଣ କରିବେ, ମିକ୍ସ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ। ଆଉ ମସଲା ଆମର ପୁରାପୁରି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ତାପରେ ଆମେ ଏଥିରେ ଆମର ଭଜା ହେଇଥିବା ଆଳୁ ତାକୁ ଆଡ଼୍ କରିଦେବା। ଭଲସେ ତାକୁ ମିକ୍ସ କରିନେବେ। ଯଦି ଆପଣ ଚାହାନ୍ତି, ଆଳୁ ମସଲା ଏଇଭଳି ପ୍ରକାର ବନେଇକି ଖାଇପାରିବେ, ବହୁତ ହି ଜଲ୍ଦି ବନିଯିବ। ତାପରେ ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ଲାଷ୍ଟରେ ଆମେ ଭେଣ୍ଡିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ଆପଣ ଏଇ ରେସିପିକୁ ରୁଟି ସହିତ, ଭାତ ସହିତ ଖାଇକି ଏନ୍ଜୟ କରନ୍ତୁ। ଆଉ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଲେଖନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ବିଲକୁଲ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲଟି ଭଲ ଲାଗୁଥାଏ, ମାନେ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍ ଗୋଟେ ନିହାତି ନିହାତି କରନ୍ତୁ। ଦେଖନ୍ତୁ, ମିକ୍ସ ହେଇଗଲା ଭେଣ୍ଡି ଆମର। ଏବେ ମୁଁ ଏଠି ଆକ୍ଚୁଆଲି ପାଣି ଦେବି। ଆପଣ ଚାହିଁଲେ ୟାକୁ ଡ୍ରାଏ ବି ବନେଇ ଖାଇପାରିବେ। ଆଉ ମୁଁ ଏଥିରେ ଯେହେତୁ ଏଠି ଦେବି, ଗୋଟେ କପ୍ ପାଣି ଦେବି, ଯାହାଫଳରେ କ'ଣ ହେବ, ଯେତେବେଳେ ଖାଇଲା ବେଳକୁ ମାନେ ଠିକ୍ ହେଇଯାଇଥିବ। ବେଶୀ ମାନେ ପାଣି ହେବନି କି ବେଶୀ କମ୍, ମାନେ କମ୍ ପାଣି ହେବନି କି ବେଶୀ ପାଣି ହେବନି। ତ ସେଥିପାଇଁ ଅଧା କପ୍ ପାଣି, 1 କପ୍ ପାଖାପାଖି ପାଣି ଦେଇଦେଉଛି। ଭଲସେ ବଏଲ୍ ଆସିଲା ଯାଏଁ ୱେଟ୍ କରିବେ। ଯେଉଁ ଭାଜିକି ଥିବା, ଭଜା ହେଇଥିବା ପିଆଜ, ତାକୁ ଆମେ ଲାଷ୍ଟରେ ହିଁ ଆଡ଼୍ କରିବା, ତା'ର ଫ୍ଲେଭରଟା ଭଲ ଆସିବ। ତ ସେଥିପାଇଁ ମୁଁ ଏଥିରେ ଭଜା ହେଇଥିବା ପିଆଜକୁ ଆଡ଼୍ କଲି। ଦେଖନ୍ତୁ, ଏବେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆକୁ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ବଢ଼ିଆ ସେ ଗୋଟେ ବଏଲ୍ ଆସିଯିବ। ଦେଖନ୍ତୁ, ଏ ପ୍ରକାର। ତାପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିନେବେ। ତାପରେ ଆମର ରେସିପି ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।